ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ମୋଟିଭେସନାଲ୍ ଚ୍ୟାନେଲକୁ। ଆପଣମାନେ ଭଲରେ ଥାଆନ୍ତୁ, ଆଉ ଯଦି ଭିଡ଼ିଓ ଦେଖନ୍ତି ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ନିଜ ଉପରେ ଯଦି ବିଶ୍ୱାସ ଥାଏ ତାହେଲେ ସହଜରେ ସବୁ କାମ କରିବାର ତାକତ ଥାଏ, ଭରସା ଥାଏ। ଅନ୍ୟମାନଙ୍କ ଉପରେ ଯଦି ବିଶ୍ୱାସ ରଖନ୍ତି ସେଠି ହାରିଯିବାର ପ୍ରଶ୍ନ ଉଠିଥାଏ। ଯେଉଁଠି ନିଜ ପରିବାରରେ ଆମେ ଭରସା ପାଇପାରୁନେ, ଧୋକା ଖାଇଯାଉଛେ, ସେଠି ଅନ୍ୟମାନଙ୍କ ଉପରେ କେମିତି ବିଶ୍ୱାସ ରଖିବା? ବିଶ୍ୱାସ ରଖନ୍ତୁ ନିଜ ଉପରେ, ନିଜ କର୍ମ ଉପରେ, ନିଜ ଭାଗ୍ୟ ଉପରେ, ଜିତିପାରିବେ। ଏ ବିରାଟ ଦୁନିଆରେ ଯଦି ଆମକୁ କେହି ନିଜର ଲାଗେ, ଆମେ ତାକୁ ହଠାତ୍ ବିଶ୍ୱାସ କରିଯାଉ, କିନ୍ତୁ ସେ ବିଶ୍ୱାସର ଶେଷ ପରିଣତି ଆମକୁ ଭୋଗିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଗୋଟେ କୁମ୍ଭୀର ଉପରେ ମାଙ୍କଡ଼ର ବିଶ୍ୱାସ ଥିଲା, ବନ୍ଧୁ ସାଜିଥିଲେ। ଚିକଣ କଥା କହି ମାଙ୍କଡ଼କୁ ପିଠିରେ ବସାଇ କୁମ୍ଭୀର ଯେତେବେଳେ ନେଇଯାଉଥିଲା ନଈ ପାଣି ଭିତରେ, ହେଲେ ମଝି ନଈରେ ଯେତେବେଳେ ସେ ସବୁ ସତ କଥା ଖୋଲିକି କହିଦେଇଛି ତା କଲିଜା ଖାଇବ ବୋଲିକି, ସେଠି ମାଙ୍କଡ଼ ଭୟରେ ଛାନିଆ ହେଇ କିଛି ବୁଦ୍ଧି ପାଞ୍ଚିଲା, ଯାହାଦ୍ୱାରା କୁମ୍ଭୀର ପୁଣି ତାକୁ କୂଳକୁ ଆଣିଲା ଆଉ ସେ ଗଛକୁ ଡେଇଁ ପଡ଼ିଲା। ପ୍ରକୃତରେ ଦର୍ଶକ ବନ୍ଧୁ, ସେ ଛୋଟିଆ କାହାଣୀଟି ଆମ ମନରେ ଏଇଆ ସୃଷ୍ଟି କରୁଛି, ଯଦି ପଶୁମାନଙ୍କର ବିଶ୍ୱାସ ନାହିଁ ତାହେଲେ ମଣିଷମାନଙ୍କର ବିଶ୍ୱାସ କେମିତି ଆଣିବା? ଜୀବନରେ ଅନେକ ଧୋକା ଖାଇବାର ସମ୍ଭାବନା ଅଛି। କେତେ କାହାଣୀ, କେତେ ଗପ ମାଧ୍ୟମରେ ଆପଣମାନେ ଧୋକା ଖାଇବାର ଦେଖିଥିବେ। ତେଣୁ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଏ ସୁନ୍ଦର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ କିଛି ଉପଦେଶ ଦେବ। ଦର୍ଶକ ବନ୍ଧୁ, ଦୁଇ ଜଣ ସାଙ୍ଗ ଥିଲେ, ତାଙ୍କ ଭିତରେ ଗୋଟେ ସୁନ୍ଦର ସମ୍ପର୍କ ଥିଲା। ଦିନେ ହରି ଇଚ୍ଛା କଲା ତୀର୍ଥ କରିବାକୁ। ଅଯୋଧ୍ୟା, ବୃନ୍ଦାବନ, ଗଙ୍ଗା, ଗୟା ଇତ୍ୟାଦି ବୁଲିବାକୁ ଇଚ୍ଛା କଲା। ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବୁଲିବାକୁ ଗଲେ। ସେ ବୁଲିବାକୁ ଯିବା ସମୟରେ ତାର ମନେ ପଡ଼ିଗଲା ଯେ ଘରେ ତ ଆଉ କେହି ନାହାନ୍ତି, ପିଲାମାନେ ତ ବାହାରେ, ତେଣୁ ଘରେ ଯାହା ଗହଣା ଗାଣ୍ଠି ଅଛି ସାଙ୍ଗରେ ତ ନେଇକି ଆଉ ଯାଇପାରିବାନି, ରାମକୁ ଦେଇ ଦେଇକି ଯିବା, ଆସିଲେ ତା ପାଖରୁ ନେଇ ଆସିବା। ହରି ଏଇ କଥା ଭାବି ଗହଣା ତକ ନେଇ ରାମକୁ ଦେଇଦେଲା। କହିଲା, ରାମୁ, ତୁ ତ ମୋର ବିଶ୍ୱାସ ବନ୍ଧୁ, ତୁ ଏ ଗହଣା ରଖିଥା, ମୁଁ ତୀର୍ଥରୁ ଫେରିଲେ ତୋ ପାଖରୁ ଗହଣା ନେଇଯିବି। ରାମୁ ବି ହଁ ଭରିଲା ଆଉ ବିଶ୍ୱାସରେ ହରି ଗହଣା ଦେଇ ଦେଇକି ତୀର୍ଥ ଭ୍ରମଣ କରିବାକୁ ଚାଲିଗଲା। ସ୍ୱାମୀ ସ୍ତ୍ରୀ ଦିହେଁ ଯେତେବେଳେ ଫେରିଛନ୍ତି, ରାମୁ ପାଖକୁ ଗଲେ ଗହଣା ଆଣିବାକୁ। ରାମୁ କ'ଣ କଲା ନା, ହରିକି କହିଲା ଯେ ତୁ ମୋତେ ଗହଣା ଦେଇଥିଲୁ ବୋଲିକି ମିଛ କଥା କାହିଁ କହୁଛୁ? ତୁ ତ ମୋତେ ଗହଣା ଦେଇନୁ। ହରି ଆଶ୍ଚର୍ଯ୍ୟ ହେଇଗଲା, ଏତେ ବିଶ୍ୱାସର ବନ୍ଧୁ ହେଇକି ଏମିତି କ'ଣ ବ୍ୟବହାର କରୁଛି? ରାମକୁ କହିଲା, ମୁଁ ତୀର୍ଥ ଯିବା ପୂର୍ବରୁ ତୋତେ ଗହଣା ଦେଇ ଯାଇନଥିଲି? କହିଦେଇ ଯାଇଥିଲି ଯେ ମୁଁ ଆସିଲେ ନେବି ବୋଲି, ତୁ ତ ମୋତେ ହଁ ମାରିଥିଲୁ, ପୁଣି କାହିଁ ମନା କରୁଛୁ? ରାମ କହିଲା, ତୁ ମୋତେ ଗହଣା ଦେଇଛୁ ବୋଲି ପ୍ରମାଣ କ'ଣ ଅଛି? ପ୍ରମାଣ ଦେଇପାରିବୁ? ଏକଥା ଶୁଣି ହରିର ମୁଣ୍ଡ ଆଉ କାମ କଲାନି। ସେ ଭାବିଲା, ରାମୁ ଏମିତି କ'ଣ କହୁଛି?
ଯେ ମୁଁ ତାକୁ ଦେଇକି ଗଲି, ସେ କ'ଣ ଆଜି ମନା କରୁଛି? ବାରମ୍ବାର କହିବା ପରେ ରାମୁ ହଠାତ୍ ହାତ ଉଠେଇଲା ହରି ଉପରେ। ଝଗଡ଼ା ବଡ଼ ଆକାରର ହେଇଗଲା। ଗହଣା ନା, ତାକୁ ଛାଡ଼ିକି କ'ଣ କିଏ ରହିପାରିବ? ତେଣୁ ଯେତେବେଳେ ହରି ଦେଖିଲା ଗହଣା ପାଇବାର ଆଉ ଆଶା ନାହିଁ, ସେ ଘରକୁ ଫେରି ଆସିଲା। ନିଜ ମନକୁ ବୁଝେଇଲା, ପୁଣି ତାର ହସ ଖୁସିର ଦିନକୁ ସେ ଫେରାଇ ଆଣିଲା। ସ୍ୱାମୀ ସ୍ତ୍ରୀ ଦିହେଁ ଭଲରେ ରହିଲେ। ଗହଣାକୁ ଭୁଲି ଯିବାକୁ ଚେଷ୍ଟା କଲା। ଏମିତି କିଛି ବର୍ଷ ଗଲା ପରେ ରାମୁ ସେ ଗହଣା ବିକ୍ରି କରିକି ତାର ବ୍ୟବସାୟକୁ ବଢ଼େଇଲା ଆଉ ବହୁତ ବଡ଼ ଆକାରକୁ ବି ଗଲା। ଦିନେ କ'ଣ ହେଇଛି ନା, ଚୋର ଆସିକି ରାମୁର ଗହଣା ଗାଣ୍ଠି, ଜିନିଷପତ୍ର, ଟଙ୍କା ପଇସା ଆଉ ଯେଉଁ ବାସନରେ ଖାଏ, ସେତେବେଳେ କଂସା ଥାଳିରେ ଖାଉଥିଲେ, ପୁରୁଣା ବାସନ ସବୁ କିଛି ନେଇକି ଚାଲିଗଲା। ରାମ ଯେତେବେଳେ ସକାଳେ ଉଠିକି ଦେଖିଛି ଯେ ଘର ଖାଲି, ସେ ତରତର ହେଇକି ତା ଟଙ୍କା ବାକ୍ସ ଆଡ଼କୁ ଗଲା ବେଳକୁ ଟଙ୍କା ବାକ୍ସ ନାହିଁ, ଗହଣା ଗାଣ୍ଠି ନାହିଁ, ବାସନକୁସନ ନାହିଁ। ରାମୁ ମୁଣ୍ଡରେ ହାତ ଦେଇକି ବସି ପଡ଼ିଲା। କ'ଣ କରିବ, କେଉଁଠୁ ଆଣିବ ଖାଇବା ପାଇଁ? ବାସନକୁସନ ତ ସବୁ ଚୋରି ହେଇଯାଇଛି। ତାକୁ ଗୋଟେ ବଡ଼ ଧକ୍କା ହେଲା। ସେ ବଡ଼ ପାଟିରେ କାନ୍ଦିବାରେ ଲାଗିଲା। ଏତେ କଷ୍ଟ କରିକି ପରଠୁ ଛଡ଼େଇ ଯାହା ମୁଁ ଅର୍ଥ ଉପାର୍ଜନ କରିଥିଲି, ସବୁ ଆଜି ଚୋର ନେଇଗଲା। ତେଣୁ ରାମ ସେଇଠି ମନେ ପଡ଼ିଗଲା ତାର ହରିର କଥା। କେତେ ବିଶ୍ୱାସରେ ମୋତେ ଦେଇ ଯାଇଥିଲା ଗହଣା, ମୁଁ ତାକୁ ମନା କରିଦେଇଥିଲି, ବନ୍ଧୁ ସମ୍ପର୍କରେ କଳଙ୍କ ଲଗେଇ ଦେଇଥିଲି। ତାପରେ ସେଇଠୁ ରାମ ଅନୁତାପ କଲା। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ ପ୍ରେରଣା ପାଇଲେ ଯେ ଧୋକା ଯିଏ ଦେଇଥାଏ, ତାର ଶେଷ ପରିଣତିରେ ତାକୁ ହିଁ ଧୋକା ମିଳିଥାଏ। କାରଣ ବିଶ୍ୱାସଘାତକତା କରିଥିବା ଲୋକ ତାର ନିଜର ବିଶ୍ୱାସ ବି ନଥାଏ। ସମସ୍ତଙ୍କୁ ବିଶ୍ୱାସ କରି ବାଟ ଚାଲିବା ମଣିଷର ଧର୍ମ। ତେଣୁ ଆମେ ଏତିକି ଜାଣିବା ଯେ ପର ପ୍ରତି ଅନ୍ୟାୟ କଲେ କେମିତି ଭଗବାନ ଦଣ୍ଡ ଦିଅନ୍ତି, ଯେଉଁ ଦଣ୍ଡ ସାରା ଜୀବନ ପାଇଁ ଗୋଟେ ଗାର ହେଇକି ରହିଯାଏ, ଅନୁତାପର ନିଆଁ ଜଳେଇଥାଏ। ରହୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଜୟ ଜଗନ୍ନାଥ।